ଦେଖନ୍ତୁ, ପଦଯାତ୍ରା ପ୍ରତ୍ୟେକ ୱାର୍ଡ଼ରେ ହେଉଛି। ଏଇଟା ଗୋଟେ ଜନସମ୍ପର୍କ ଯାତ୍ରା। ଇଏ ଲୋକମାନଙ୍କ ଆମ ଭିତରେ ଗୋଟିଏ ସମ୍ପର୍କ ଯାତ୍ରା ଓ ପ୍ରତ୍ୟେକ ଘରେ ଶଙ୍ଖ ପହଞ୍ଚିବ, କେମିତି ଶଙ୍ଖର ଚିହ୍ନ କେମିତି ପହଞ୍ଚିବ ଓ ଲୋକମାନେ ଆଗକୁ ଆସିବେ ଓ ଲୋକମାନେ ଆମ ସହିତ ମିଶିବେ ଓ ଲୋକମାନଙ୍କୁ ଯିଏ ବାଧା ସୃଷ୍ଟି କରୁଛନ୍ତି କୌଣସି ପାର୍ଟିରେ ନ ଯିବାକୁ, ତାଙ୍କ ପାଇଁ ବି ଆଜି ଗୋଟିଏ କଡ଼ା ଜବାବ ଯେ ନାଇଁ, ଲୋକମାନେ ଆସିବେ, ଆମ ସହିତ ରହିକି ସମସ୍ତଙ୍କ ଘର ଘର ବୁଲିବେ। ଓ ଯେଉଁ ଅଛନ୍ତି MP, ଆଜି ଯେଉଁ ଡିକ୍ଲେୟାର ହେଇଛନ୍ତି ମନ୍ମଥ ରାଉତ, ତାଙ୍କୁ ବି ସ୍ୱାଗତ କରାଯାଉଥିଲା, ଆଜି ସ୍ୱାଗତ କରାଯାଇଥିଲା। ଓ ଏ ଆ ମାଧ୍ୟମରେ ବି ଆମ ଯେଉଁ ଅଛନ୍ତି ପିଲା ସବୁ ଆସିଛନ୍ତି, ତାଙ୍କ ମାଧ୍ୟମରେ ବି ଯିବେ।
ଆଜ୍ଞା, ଏ ପଦଯାତ୍ରା କହିପାରିବେ କି ଗୋଟେ ଶୁଭ ସଂକେତ ଦେଉଛି ଇଲେକ୍ସନ 2024 ଇଲେକ୍ସନ?
ହଁ, ନିଶ୍ଚିନ୍ତ। ପଦଯାତ୍ରା ଯେତେବେଳେ ପଦଯାତ୍ରା ହେଉଛି, ବିଜୁ ଜନତା ଦଳକୁ ଆହୁରି ମଜବୁତ କରାଯାଉଛି ଓ ପ୍ରତ୍ୟେକ ୱାର୍ଡ଼ରେ ଥିବା ବିଜୁ ଜନତା ଦଳର ଭଲ ପାଉଥିବା ଲୋକମାନଙ୍କୁ ଏକାଠି କରି ପଦଯାତ୍ରା କରାଯାଉଛି।
ଉପରେ ଭରସା ଅଛି?
ନିଶ୍ଚିନ୍ତ, ସୁପ୍ରିମୋଙ୍କ ଉପରେ ହିଁ ଭରସା ହେଇକି ଏ ପଦଯାତ୍ରା କରାଯାଉଛି।
ଲୋକସଭାରେ ନୂଆ କ୍ୟାଣ୍ଡିଡେଟ୍ ଦିଆଗଲା, ମଧ୍ୟ ବିଧାନସଭାରେ ମଧ୍ୟ, ବିଧାନସଭା ସିଟ୍ରେ ବି ନୂଆ କ୍ୟାଣ୍ଡିଡେଟ୍ ଦିଆଗଲା।
ସେଇଟା ମୁଖ୍ୟମନ୍ତ୍ରୀଙ୍କର ହେଉଛି ନିଜସ୍ୱ ବ୍ୟାପାର, ସେ କାହାକୁ ଟିକଟ ଦେବେ, କାହାକୁ ଟିକଟ ଦେବେନି। କିନ୍ତୁ ଆମେ ବିଜୁ ଜନତା ଦଳର ସଚ୍ଚା କର୍ମୀ ଓ ସେଇ ଅନୁସାରେ ଆମେ ବିଜୁ ଜନତା ଦଳ କେମିତି ମଜବୁତ ହେବ, ସେଇ ଅନୁସାରେ ଆମେ ଏଠି ପଦଯାତ୍ରା କରୁଛୁ।
ଆଜ୍ଞା, ବାୟାଙ୍କ ଏଇ ପଦଯାତ୍ରା ହିଁ ପ୍ରମାଣ କରୁଛି ଯେ ଲୋକମାନଙ୍କ ଭଲ ପାଇବା ଆପଣଙ୍କ ପ୍ରତି କେତେ ଅଛି।
ଦେଖନ୍ତୁ, ଲୋକ ସେବା କଲେ ଲୋକ ଆପଣଙ୍କ ସହିତ ରହିବେ। ଲୋକ ସେବାଟା ହେଉଛି ମୁଖ୍ୟ କଥା। ଏଥିରେ ନେତା ନୁହନ୍ତି, ଏଥିରେ ଲୋକମାନଙ୍କ ପାଖରେ ସେବା ଦେଲେ ସିଏ ଆପଣଙ୍କୁ ଘରୁ ଡାକିକି ଆଣିକି ଆପଣଙ୍କୁ ନେତା କରିବେ।